ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 27 ଅଗଷ୍ଟ, ଗୁରୁବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟରେ ଅନେକ ନୂଆ ନିୟମ ଲାଗୁ କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏହା ସହିତ ରାଜ୍ୟରେ ବନ୍ୟା ବିତ୍ପାତ ମଧ୍ୟ ଜାରି ରହିଛି। ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି। ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ରାଜ୍ୟରେ କରୋନା ମହାମାରୀକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦୁର୍ଗା ପୂଜା ଯାଏ ସ୍କୁଲ କଲେଜ ବନ୍ଦ। ଦୁର୍ଗା ପୂଜା ଛୁଟି ଯାଏ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଅନେକ ଦିନରୁ ସ୍କୁଲ କଲେଜ ଆଦି ବନ୍ଦ ରହିଛି। ପିଲାମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଦିନକୁ ଦିନ କରୋନାର ସ୍ଥିତି ସଙ୍ଗୀନ ହେଉଥିବା ବେଳେ କେବେ ସ୍କୁଲ ଚାଲିବ, ସେ ନେଇ କିଛି ସ୍ପଷ୍ଟ ହୋଇନଥିଲା। ଅଭିଭାବକମାନଙ୍କ ସହିତ ଛାତ୍ରଛାତ୍ରୀମାନେ କେବେ ସ୍କୁଲରେ ପାଠପଢ଼ା ଆରମ୍ଭ କରିବେ, ସେ ନେଇ ଦ୍ୱନ୍ଦ୍ୱ ରହିଥିଲା। ଏବେ କୋଭିଡ-19 ପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂଜା ଛୁଟି ଯାଏ ସ୍କୁଲ କଲେଜ ଆଦି ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ନମ୍ବର 2, 30% କମିଲା ସିଲାବସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ସିଲାବସ କମାଇ ଦେଇଛନ୍ତି ସରକାର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ସିଲାବସ କମିଛି। କରୋନା ପାଇଁ ଚଳିତ ବର୍ଷ 30% ସିଲାବସ ହ୍ରାସ କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତିନୋଟି କମିଟି ସୁପାରିଶ ଆଧାରରେ ସିଲାବସ କମିଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 3, ରାଜ୍ୟରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା କାରଣରୁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ପ୍ରଭାବରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ବୃଦ୍ଧି ପାଇ ଏକ ମଧ୍ୟମ ଧରଣର ବନ୍ୟା ରୂପ ନେଇପାରେ ବୋଲି କୁହାଯାଇଛି। ବୈତରଣୀ ନଦୀର ଜଳସ୍ତର ବଢ଼ିଲେ ବିଶେଷ ଭାବରେ ଯାଜପୁର ଜିଲ୍ଲା କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସେହିପରି ଭଦ୍ରକର ଆଖୁଆପଦାଠାରେ ମଧ୍ୟ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବାଲେଶ୍ୱର ପାଇଁ ମଧ୍ୟ ବିପଦ ରହିଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ଦେଇ ପ୍ରଭାବିତ ହୋଇଥିବା ଜଳକା ନଦୀରେ ଏବେ ବିପଦ ସଂକେତ ଉପରେ ରହିଛି ଜଳସ୍ତର, ଯାହାର ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶିଛି। ଏହା ସହିତ ମହାନଦୀର ଶାଖା ନଦୀ ଗୁଡ଼ିକ ମଧ୍ୟ ଫୁଲିବାରେ ଲାଗିଛି। ମହାନଦୀରେ ଏପର୍ଯ୍ୟନ୍ତ କୌଣସି ବନ୍ୟା ଆସିନଥିଲେ ମଧ୍ୟ ମହାନଦୀର ଶାଖା ଗୁଡ଼ିକ ଏବେ ଫୁଲିବା ଆରମ୍ଭ କରିଛି। ବାଙ୍କି ଅଞ୍ଚଳ ଦେଇ ପ୍ରଭାବିତ ହୋଇଥିବା ରଣ ନଦୀରେ ବନ୍ୟା ଆସିବା ଫଳରେ ହଜାର ହଜାର ଏକର ଚାଷ ଜମି ବୁଡ଼ି ଯାଇଛି। ରାଜ୍ୟରେ ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ। ରାଜ୍ୟର ବିଭିନ୍ନ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ସହିତ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିଲେ ମଧ୍ୟ ରାଜ୍ୟରେ ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ମହାନଦୀର ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ହେଲେ ମହାନଦୀର ଜଳସ୍ତର ବୃଦ୍ଧି ପାଇଲେ ବି ବନ୍ୟା ପରିସ୍ଥିତି ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ 12 ଜିଲ୍ଲାର ଜିଲ୍ଲାପାଳ ଓ 3 ଆରଡିସିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ବିପଦପୂର୍ଣ୍ଣ ନଦୀ ଉପରେ ନଜର ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ବର୍ଷାରେ ଭାସିଲା ଟ୍ରକ୍ ଓ କାର, ଦୁଇ ମୃତ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ଦୁଇଟି ଟ୍ରକ୍ ଓ ଗୋଟିଏ କାର ଭାସି ଯାଇଛି। ଏଥିରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବନ୍ୟା ଯୋଗୁଁ ଏକ ଟ୍ରକ୍ ଭାସି ଯାଇଥିବାରୁ ଏଥିରେ ଥିବା ଚାଳକ ମୃତ୍ୟୁବରଣ କରିଛନ୍ତି। ବୈତରଣୀ ନଦୀ ଦେଇ ଏକ କଲଭର୍ଟ ଉପରେ ଟ୍ରକ୍ ଯାଉଥିବା ବେଳେ ବର୍ଷା ଜଳ ଯୋଗୁଁ ଭାସି ଯାଇଛି ଟ୍ରକ୍ଟି। ଚାଳକ ପାଣିକୁ ନ ଡରି ଟ୍ରକ୍ ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି। ସେହିପରି ଅପରାହ୍ନରେ ଢେଙ୍କିକୋଟ ପଟୁପାଟଣା ଅଭିମୁଖେ ଆସୁଥିବା ଏକ ଧାନ ବୋଝେଇ ମିନି ଟ୍ରକ୍ ଭାସି ଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଚାଳକକୁ ଉଦ୍ଧାର କରିଥିଲେ ଏବଂ ମେଡିକାଲରେ ଭର୍ତ୍ତି କରିଥିଲେ। ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପଟେ ଆରଡ଼ି ଶିବ ମନ୍ଦିର ଗର୍ଭଗୃହ ମଧ୍ୟରେ ପଶିଲା ବନ୍ୟା ପାଣି, ଆଉ ବୁଡ଼ିଗଲେ ବିଗ୍ରହ। ନମ୍ବର 5, ଆଜି ବି ରାଜ୍ୟରେ ବର୍ଷିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି ବର୍ଷା ହୋଇପାରେ। ରାଜ୍ୟରେ 23 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷା ପରିମାଣକୁ ଦେଖି 13 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଏହିସବୁ ଜିଲ୍ଲାରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ ତଳିଆ ଅଞ୍ଚଳରେ ବର୍ଷା ପାଣି ପଶିବାର ଆଶଙ୍କା ରହିଛି। ସେହିପରି କଚ୍ଚା ଘର ଏବଂ ରାସ୍ତା ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏହିସବୁ ଜିଲ୍ଲାକୁ ବାଦ୍ ଦେଲେ ବଳକା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସତର୍କ କରାଇ ଦିଆଯାଇଛି। ନମ୍ବର 6, ସଟ୍ଡାଉନ୍ ହେଲା ଢେଙ୍କାନାଳ ଜିଲ୍ଲା। କରୋନା ପାଇଁ ଢେଙ୍କାନାଳ ଜିଲ୍ଲାର ପୌରାଞ୍ଚଳକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତ 10 ଦିନ ମଧ୍ୟରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଆଜିଠାରୁ 30 ତାରିଖ ଯାଏ 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଟାଉନ ପୌରାଞ୍ଚଳରେ ଥିବା ସମସ୍ତ 23ଟି ୱାର୍ଡକୁ ସଟ୍ଡାଉନ୍ କରିଦିଆଯାଇଛି। ତେବେ ଆଜି ଏବଂ 28 ତାରିଖ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେପଟେ ସାପ୍ତାହିକ ସଟ୍ଡାଉନ୍ 29 ଏବଂ 30 ତାରିଖ 2 ଦିନ ରବିବାର ଏବଂ ଶନିବାର ଦିନ ବନ୍ଦ ରହିବ। ତେବେ ଦୋକାନ ବଜାର ଖୋଲା ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। 4 ଦିନିଆ ସଟ୍ଡାଉନ୍ ଜଣାପଡ଼ିବା ପରେ ମାର୍କେଟରେ କାଲି ପ୍ରବଳ ଭିଡ଼ ଜମିଥିଲା। ନମ୍ବର 7, 8 ଲେନ୍ ହେବ ଜୟଦେବ ବିହାର ରୋଡ଼। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରର ଜୟଦେବ ବିହାରରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏବେ ଥିବା ରାସ୍ତାକୁ ସମ୍ପ୍ରସାରଣ କରି ଏହି ଲେନ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ କଳିଙ୍ଗ ହସ୍ପିଟାଲ ଛକ ଓ ଡମଣା ଛକରେ ଦୁଇଟି ଫ୍ଲାଏଓଭର ନିର୍ମାଣ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ କମ୍ପାନୀ 13.20 ଲକ୍ଷ ଟଙ୍କା ନେବେ। ରାଜ୍ୟ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଏ କେ ପାଢ଼ୀ ଏହି ରାସ୍ତାକୁ 8 ଲେନ୍ ସହିତ ଦୁଇଟି ଫ୍ଲାଏଓଭର ନିମନ୍ତେ ଡିପିଆର୍ ପ୍ରସ୍ତୁତିକୁ ଅଗଷ୍ଟ 24 ତାରିଖରେ ଅନୁମୋଦନ ଦେଇଛନ୍ତି। ନମ୍ବର 8, ଏଣିକି ଫାସ୍ଟ୍ୟାଗ୍ରେ ମିଳିବ ରିହାତି। ଚାରିଚକିଆ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ଫାସ୍ଟ୍ୟାଗ୍ ଥିଲେ ରାଜପଥ ଟୋଲ୍ ଗେଟ୍ରେ ଆପଣଙ୍କୁ ରିହାତି ମିଳିବ। ଏ ନେଇ ମଙ୍ଗଳବାର ଦିନ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ମଙ୍ଗଳବାର ଦିନ ଜାତୀୟ ରାଜପଥ ଶୁଳ୍କ ନିୟମ 2008ରେ ସଂଶୋଧନ କରିଛନ୍ତି। ଏହି ସଂଶୋଧନରେ ଯେଉଁ ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରି ଫେରି ଆସୁଛନ୍ତି, କେବଳ ସେଇମାନଙ୍କୁ ହିଁ ଏହି ରିହାତି ମିଳିବ। ଫାସ୍ଟ୍ୟାଗ୍ ନଥିଲେ ରିହାତି ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଯଦି ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଫେରୁଛନ୍ତି, ତେବେ ରିହାତି ଦେୟ ପାଇଁ ସେମାନଙ୍କୁ କୌଣସି ରିସିପ୍ଟ ଦେଖାଇବା ପାଇଁ ପଡ଼ିବ ନାହିଁ। ଆପେ ଆପେ ରିହାତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିବ। ନମ୍ବର 9, ନିଟ୍ ଓ ଜେଇଇ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ଦାବି। ନିଟ୍ ଓ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ପୂରା ଦେଶରେ ଦାବି ଉଠିଛି। କରୋନା କାଳରେ ନିଟ୍ ଓ ଜେଇଇ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ତିନି ଅଣକଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଏକ ବୈଠକ ହୋଇଥିଲା। ଆଉ ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ବୟାନ ଦେଇଛନ୍ତି। ଏହି ବୈଠକରେ ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ମମତା ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଆସନ୍ତୁ ସୁପ୍ରିମକୋର୍ଟ ଯିବା, ଆସନ୍ତୁ ଏହି ବିଷୟରେ ଆଲୋଚନା କରିବା। ନମ୍ବର 10, ପୁରୀ ସେବାୟତଙ୍କୁ ମିଳିବ ଘର। ଶ୍ରୀ ଜଗନ୍ନାଥଙ୍କର ଗରିବ ସେବାୟତମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନୂଆ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 1.5 ଲକ୍ଷ ଟଙ୍କା ଓ ରାଜ୍ୟ ସରକାର 50,000 ଟଙ୍କା ଯୋଗାଇ ଦେବେ। ହିତାଧିକାରୀମାନେ ଚାହିଁଲେ ନିଜେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ କରିପାରି ନିଜ ମନପସନ୍ଦର ଘର ନିର୍ମାଣ କରିପାରିବେ। ମିଳିଥିବା ସୂଚନା ଅନୁସାରେ, ଚଳିତ ମାସ 18 ତାରିଖରେ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସି ଶ୍ରୀମନ୍ଦିରର ଆର୍ଥିକ ଦୁର୍ବଳ ବର୍ଗର ସେବାୟତ ପରିବାରମାନଙ୍କୁ ଘର ଯୋଗାଇ ଦେବା ଉପରେ ବିଚାର ବିମର୍ଶ ହୋଇଥିଲା। ନମ୍ବର 11, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ରେକର୍ଡ କରିଛି କରୋନା। କାଲି ଗୋଟିଏ ଦିନରେ 3371 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 13 ଜଣଙ୍କର ମୃତ୍ୟୁ। ଏହା ସହିତ 3343 ଜଣ ହେଲେ ସୁସ୍ଥ। ରାଜ୍ୟରେ ସର୍ବାଧିକ ସୁସ୍ଥ ହୋଇଛନ୍ତି କାଲି। କାଲି ଗୋଟିଏ ଦିନରେ 30 ଜିଲ୍ଲାରୁ 3343 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 62,813ରେ ପହଞ୍ଚିଲା। ଅନ୍ୟପଟେ କାଲି ରେକର୍ଡ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 30 ଜିଲ୍ଲାରୁ 3371 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରୁ ରାଜ୍ୟରେ 2053 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 1318ଟି ମାମଲା ରହିଛି। ତେବେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 547 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 78,602ରେ ପହଞ୍ଚିଲା। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାଲି ପୁଣି 13 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 441ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରାଗଲା। ଅକ୍ସଫୋର୍ଡ ଦ୍ୱାରା ବିକଶିତ କରାଯାଇଥିବା କରୋନା ଟିକା କୋଭାସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ପୁନେର ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ କୋଭିଡ-19 ଭ୍ୟାକ୍ସିନ୍ କୋଭାସିଲ୍ଡର ମାନବ ପରୀକ୍ଷଣ ସହରର ଏକ ମେଡିକାଲ କଲେଜ ଓ ହସ୍ପିଟାଲରେ ଆରମ୍ଭ ହୋଇଛି। ପୁନେର ଭାରତୀ ବିଦ୍ୟାପୀଠ ମେଡିକାଲ କଲେଜରେ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କଠାରେ ଏହି ପରୀକ୍ଷଣ କରାଯାଇଥିବା ଜଣାପଡ଼ିଛି। କାଲି ଦିନ 1 ବେଳେ ପରୀକ୍ଷଣ କରାଯାଇଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 13, ବଜେଟ୍ ପ୍ରସ୍ତୁତିରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନ ଅଧିକାର କରିଛି। ବଜେଟରେ ସ୍ୱଚ୍ଛତାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଏହାର ବାର୍ଷିକ ସଂସ୍କରଣରେ ବଜେଟ୍ ପ୍ରକ୍ରିୟାରେ ସ୍ୱଚ୍ଛତାକୁ ନେଇ ଓଡ଼ିଶାକୁ ଏଭଳି ମାନ୍ୟତା ଦେଇଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଅର୍ଥ ସଚିବ ଅଶୋକ କୁମାର ମୀନା ଏହି ସୂଚନା ଦେଇଛନ୍ତି। ଶ୍ରୀ ମୀନା କହିଛନ୍ତି, ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ ମୁତାବକ ବଜେଟ୍ ପ୍ରକ୍ରିୟାରେ ସ୍ୱଚ୍ଛତାରେ ଆସାମ 70 ସ୍କୋର ସହିତ ଦେଶରେ ଶୀର୍ଷ ସ୍ଥାନରେ ରହିଛି। 67 ସ୍କୋର ସହିତ ଆନ୍ଧ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଓଡ଼ିଶା 66 ସ୍କୋର ସହିତ ତୃତୀୟ ସ୍ଥାନରେ ରହିଛି। ଏହା ସହିତ ଓଡ଼ିଶା ପଛକୁ ଝାଡ଼ଖଣ୍ଡ ଓ ବିହାର ରହିଛନ୍ତି, ଯଥାକ୍ରମେ 60 ଏବଂ 59 ପଏଣ୍ଟ ହାସଲ କରିଛନ୍ତି। ନମ୍ବର 14, କର୍ଣ୍ଣାଟକରେ ଅକ୍ଟୋବର 1ରୁ କଲେଜ ଖୋଲିବ। ସାରା ଦେଶରେ ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଇତିମଧ୍ୟରେ କର୍ଣ୍ଣାଟକ ସରକାର ବଡ଼ ଘୋଷଣା କରିଛନ୍ତି। ଆଗାମୀ ଅକ୍ଟୋବର 1 ତାରିଖରୁ ରାଜ୍ୟର ସମସ୍ତ ଖୋଲି ଦିଆଯିବ ବୋଲି ବୁଧବାର ଦିନ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅଶ୍ୱତ୍ଥ ନାରାୟଣ ଘୋଷଣା କରିଛନ୍ତି। ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ସୁରେଶ କୁମାର କହିଛନ୍ତି ଯେ ଏକାଡେମିକ୍ ସେସନର ଶୁଭାରମ୍ଭ ସେପ୍ଟେମ୍ବର 1 ତାରିଖରୁ ଅନଲାଇନ୍ କ୍ଲାସ୍ ଜରିଆରେ ହେବ, କିନ୍ତୁ ଅଫଲାଇନ୍ କ୍ଲାସ୍ ଅକ୍ଟୋବର ମାସରୁ ଆରମ୍ଭ କରାଯିବ। ରାଜ୍ୟ ସରକାର ଶିକ୍ଷା ବିଭାଗ ଏବେ କେନ୍ଦ୍ର ସରକାରଙ୍କଠାରୁ ଅଫଲାଇନ୍ ଶ୍ରେଣୀର ଗାଇଡଲାଇନକୁ ଅପେକ୍ଷା କରିଛନ୍ତି। ନମ୍ବର 15, ଡ୍ରୋନ୍ ଯୋଗେ ପ୍ରସ୍ତୁତ ହେବ ଜମିର ନକ୍ସା। ଜମି ବିବାଦ ଓ କିଣାବିକାରେ ଦୁର୍ନୀତିକୁ ରୋକିବା ପାଇଁ ଉତ୍ତରପ୍ରଦେଶ ସରକାର ଲଗାତାର ନିଜର ଚେଷ୍ଟା ଜାରି ରଖିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଗାଁ ଜମି ଓ ସମ୍ପତ୍ତିର ଯାଞ୍ଚ କରୁଛନ୍ତି। ତେବେ ଏଥିପାଇଁ ସରକାର ଟେକ୍ନୋଲୋଜିର ବ୍ୟବହାର କରି ଯୋଜନାର ନୂତନ ରୂପ ରେଖ ଦେବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏବେ ସରକାର ଡ୍ରୋନ୍ ସାହାଯ୍ୟରେ ଗ୍ରାମ ସଭାର ଜମିର ନକ୍ସା ପ୍ରସ୍ତୁତ କରିବେ। ପଶ୍ଚିମ ଉତ୍ତରପ୍ରଦେଶଠାରୁ ପ୍ରଥମେ ଏହି ଯୋଜନାକୁ ଆରମ୍ଭ କରାଯିବ। ଜମି ବିବାଦର ସମାଧାନ ପାଇଁ ସରକାର ଏବେ ଡ୍ରୋନ୍ ବ୍ୟବହାର କରିବା ପାଇଁ ଯାଉଛନ୍ତି। ଡ୍ରୋନ୍ରୁ ମିଳୁଥିବା ସୂଚନାରୁ ଜମି ଲମ୍ବା କେତେ ରହିଛି, ଜମିର ମାଲିକ ଏବଂ ତାଙ୍କର ଅଧିକାରରେ ଥିବା ସମ୍ପତ୍ତିର କ୍ଷେତ୍ରଫଳ, ବିବାଦୀୟ ଜମି ଆଦିର ସୂଚନା ଏକାଠି କରାଯାଇ ରାଜସ୍ୱ ପରିଷଦ ପୋର୍ଟାଲରେ ଅପଲୋଡ଼ କରାଯିବ। ନମ୍ବର 16, ଦୀପାବଳିରେ ଶସ୍ତା ହୋଇପାରେ ବାଇକ୍। ଟୁ ହ୍ୱିଲର ସାଧାରଣ ଲୋକଙ୍କର ଗାଡ଼ି। ବର୍ତ୍ତମାନ ଶ୍ରେଣୀର ଲୋକମାନଙ୍କର ବାହନ ହେଉଛି ଦୁଇଚକିଆ ଯାନ। କିନ୍ତୁ ଆପଣ ଜାଣିଛନ୍ତି କି ଏଥିରେ ଜିଏସଟି ଆଦାୟ ସମ୍ପୂର୍ଣ୍ଣ ବିଳାସପୂର୍ଣ୍ଣ ଗାଡ଼ି ଅନୁସାରେ ହୋଇଥାଏ। ଇଣ୍ଡଷ୍ଟ୍ରିର ଚେଷ୍ଟା ପରେ ଏବେ ସରକାର ଏହାକୁ ଅନୁଭୂତ କରୁଛନ୍ତି। ଜିଏସଟି କାଉନସିଲ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇଣ୍ଡଷ୍ଟ୍ରିର ଏକ ପରାମର୍ଶ ପରେ ଏନେଇ ବୟାନରେ ସଂକେତ ଦେଇଛନ୍ତି। ଜିଏସଟି ହ୍ରାସ କରିବା ପରାମର୍ଶରେ ମନ୍ତ୍ରୀ କହିଛନ୍ତି କି ଏହା ଏକ ଭଲ ପ୍ରସ୍ତାବ। ଏହାକୁ ଜିଏସଟି କାଉନସିଲ ବୈଠକରେ ଉଠାଯିବ, କାରଣ ଟୁ ହ୍ୱିଲର ବିଳାସପୂର୍ଣ୍ଣ ଗାଡ଼ି ନୁହେଁ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ। ତେବେ ସେପ୍ଟେମ୍ବର 19 ତାରିଖରେ ହେବାକୁ ଥିବା ଜିଏସଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ଯଦି ବୈଠକରେ ଏନେଇ ନିଷ୍ପତ୍ତି ହୁଏ, ତେବେ ଦୀପାବଳି ବେଳକୁ ବାଇକ୍ ଶସ୍ତା ହୋଇପାରେ। ନମ୍ବର 17, ଉବେର ଆରମ୍ଭ କଲା ଅଟୋ ରେଣ୍ଟାଲ ସେବା।
ଭାରତରେ ବୁଧବାର ଦିନ ଅଟୋ ରେଣ୍ଟାଲ ସେବା ଆରମ୍ଭ କରିଛି ଉବେର। ଏହି ସର୍ଭିସ ଆବଶ୍ୟକତା ଆଧାରରେ 7 ଦିନ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସେବା ଜରିଆରେ ଯାତ୍ରୀ ଅଟୋ ଓ ଏହାର ଡ୍ରାଇଭରଙ୍କୁ ବହୁ ଘଣ୍ଟା ପର୍ଯ୍ୟନ୍ତ ବୁକିଂ କରିପାରିବେ, ଯଥା ଯାତ୍ରା ବେଳେ ତାଙ୍କୁ ବିଭିନ୍ନ ସ୍ଥାନରେ ରହିବାକୁ ପଡ଼ିଲେ ରହିବେ। କମ୍ପାନୀର କହିବା ଅନୁସାରେ ଏହି ସର୍ଭିସ ଏବେ ବେଙ୍ଗାଲୁରୁ, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ ଓ ପୁନେରେ ଉପଲବ୍ଧ କରାଯାଇଛି। ଧୀରେ ଧୀରେ ଏହା ଭାରତର ସମସ୍ତ ସହରରେ ଲାଗୁ କରାଯିବ। 1 ଘଣ୍ଟା କିମ୍ବା 10 କିଲୋମିଟର ପ୍ୟାକେଜର ମୂଲ୍ୟ ରହିଛି 169 ଟଙ୍କା। ଆରମ୍ଭରୁ ଏହା ରଖାଯାଇଛି। ସର୍ବାଧିକ ଏହାକୁ 8 ଘଣ୍ଟା ପାଇଁ ବୁକିଂ କରିପାରିବେ। ନମ୍ବର 18, ଅଯୋଧ୍ୟାକୁ ମୋଦି ଦେବେ 1 ଲକ୍ଷ କୋଟି ଟଙ୍କା। ରାମ ମନ୍ଦିର ନିର୍ମାଣ କାମ ଯେତିକି ଯେତିକି ଆଗେଇ ଚାଲିଛି, ତାହା ସହିତ ଅଯୋଧ୍ୟାର ରୂପ ମଧ୍ୟ ଆହୁରି ଭବ୍ୟ ହେବାରେ ଲାଗିଛି। କେନ୍ଦ୍ର ସରକାର ଏହି ତୀର୍ଥନଗରୀକୁ ବଢ଼ାଇବା ପାଇଁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି। ଅଯୋଧ୍ୟା ଭଗବାନ ରାମଙ୍କର ଅବସ୍ଥାନ ପାଇଁ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଏବଂ ଏହା ସହିତ ବିଶ୍ୱ ପର୍ଯ୍ୟଟନ ନକ୍ସାରେ ଯେମିତି ସ୍ଥାନିତ ହେବ, ସେ ନେଇ କେନ୍ଦ୍ର ସରକାର ପ୍ରୟାସ ଚଲାଇଛନ୍ତି। ଅଯୋଧ୍ୟାକୁ ଯେମିତି ପରିଚୟ ମିଳୁ, ଯେମିତିକି ଦୁନିଆର ସବୁ ବଡ଼ ବଡ଼ ତୀର୍ଥସ୍ଥଳୀକୁ ମିଳୁଛି। ଗୋଟିଏ ପଟେ ଭଗବାନ ରାମଙ୍କର ଭବ୍ୟ ମନ୍ଦିରର ନିର୍ମାଣ ଜାରି ରହିଥିବା ବେଳେ ଅନ୍ୟପଟେ ଅଯୋଧ୍ୟାକୁ ବିଶ୍ୱସ୍ତରୀୟ ଆଧୁନିକ ବ୍ୟବସ୍ଥାରେ ସଜ୍ଜିତ କରିବା ପାଇଁ ଅଯୋଧ୍ୟାକୁ ରେଳ, ସଡ଼କ, ବାୟୁ ସବୁ ପ୍ରକାର ଅତ୍ୟାଧୁନିକ ଯୋଗାଯୋଗର ବ୍ୟବସ୍ଥା ସହିତ ଯୋଡ଼ାଯାଉଛି। ନମ୍ବର 19, ଆମେରିକାରେ ତାଣ୍ଡବ କରୁଛି ବାତ୍ୟା ଲୋରା। ଆମେରିକାକୁ ଚିନ୍ତା ମାଡ଼ିଛି ବର୍ତ୍ତମାନ ବାତ୍ୟାର। ଗୋଟିଏ ପଟେ ଦେଶରେ 59 ଲକ୍ଷ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୋଇ ବିଶ୍ୱରେ 1 ନମ୍ବର ତାଲିକା ରହିଛି ଆମେରିକା। ଅନ୍ୟପଟେ ବାତ୍ୟା ହରିକେନ୍ ଲୋରା 3 ନମ୍ବର କ୍ୟାଟାଗୋରୀ ରହିଥିବା ବେଳେ ହରିକେନ୍ ଲୋରା କାଲି ମଧ୍ୟରାତ୍ରିଠାରୁ ଆମେରିକାରେ ଲ୍ୟାଣ୍ଡଫଲ୍ କରିବା ଆରମ୍ଭ କରିଛି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ଆମେରିକା ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ମାଡ଼ି ଆସିବାର ସମ୍ଭାବନା ରହିଛି। ପରିସ୍ଥିତିକୁ ନଜର ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ପ୍ରଭାବିତ ହେବାକୁ ଥିବା ଆଶଙ୍କା କରି ସ୍ଥାନଗୁଡ଼ିକରେ 5 ଲକ୍ଷରୁ ଅଧିକ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ନମ୍ବର 20, ଆସିଲା ଆଇସିସି ର୍ୟାଙ୍କିଙ୍ଗ ତାଲିକା। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ବୁଧବାର ଦିନ ଜାରି କରାଯାଇଥିବା ସଦ୍ୟତମ ଦିନିକିଆ ବ୍ୟାଟିଂ ମାନ୍ୟତାରେ ଭାରତର ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ରୋହିତ ଶର୍ମା କ୍ରମାଗତ ଭାବରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଟେଷ୍ଟ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ 1 ନମ୍ବର ସ୍ଥାନରେ ରହିଥିବା ବେଳେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମାନ୍ୟତାର ତୃତୀୟ ସ୍ଥାନରେ ରହିଛନ୍ତି ଅଷ୍ଟ୍ରେଲିଆର ଉଦୀୟମାନ ବ୍ୟାଟ୍ସମ୍ୟାନ୍ ମାର୍ନସ୍ ଲାବୁସେନ୍ ରହିଛନ୍ତି। ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଟି-20 ମାନ୍ୟତାରେ ପାକିସ୍ତାନର ବାବର ଆଜମଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହା ସହିତ ଅନ୍ତରାଷ୍ଟ୍ରୀୟ ବୋଲିଂ ମାନ୍ୟତାରେ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ଶୀର୍ଷ ସ୍ଥାନରେ ରହିଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।